ତ ଇଏ ଗୋଟେ ହେଉଛି ବଢ଼ିଆ ଜାଗା। ଆଉ ବଢ଼ିଆ ଜାଗା ଭିତରେ ଦେଖନ୍ତୁ, ଆ ଦେହରେ ସବୁ ଯେଉଁ ମୁଁ ଯେମିତି କହିଲି କି ରାଶି ବିଶେଷକ ସବୁ ଲେଖା ହେଇଛି। ତ ଆପଣମାନେ ଥରେ ଆସନ୍ତୁ, ବୃଦ୍ଧଖୋଲର ଗୋଟେ ଅଛି ପାର୍କ, ଇକୋ ପାର୍କ ଅଛି ବୃଦ୍ଧଖୋଲର, ବହୁତ ବଢ଼ିଆ ଜାଗା ହେଇଛି। ତ ଆ ଭିତରେ ସବୁ ରାଶି ବିଷୟ ମୋତେ ବହୁତ ଖାସ୍ ଲାଗିଲା, ଯେଉଁ ରାଶି ଭିତରେ ସବୁ ସ୍ତମ୍ଭ ରଖାହେଇଛି, ଆଉ ସ୍ତମ୍ଭ ଭିତରେ ସବୁ ଗଛ ଯାହା ତା ଲାଇନ୍ ଲେଖା ହେଇଛି। ତ ବ୍ୟୁଟିଫୁଲ୍ ପ୍ଲାନ୍ କରିଛନ୍ତି, ଯାହାକି ଆପଣ ଭୁଲି ପାରିବେନି। ଆଉ ମାନେ ଗଛକୁ ସବୁବେଳେ ପ୍ରଶିକ୍ଷଣ, ମାନେ ଗଛକୁ ଏଠି ମର୍ଯ୍ୟାଦା ଦିଆହେଇଛି। ଆଉ ସବୁ ଜାଗାରେ ଗଛ ବିଭିନ୍ନ ପ୍ରକାର ଗଛ ଆଉ ଜୀବଜନ୍ତୁ ମାନେ ଗଛ ସକାଶେ ଆମେ ପାହାଡ଼ ପର୍ବତରେ ଭରା। ଏଠି ଗୋଟେ ଅଲଗା ପ୍ରକାର ଭିନ୍ନ ଷ୍ଟାଇଲ୍ ଲାଗୁଛି ଆଉ ସବୁ ବହୁତ ନିଆରା ଅଛି, ଦେଖିବେ। ତ ଦେଖନ୍ତୁ, ଏ ପାର୍କରେ ଏତେ ସବୁ ଭିତରେ ଗୋଟେ ବଢ଼ିଆ ଜିନିଷ ରଖାହେଇଛି। ଏଠି ଲେଖା ହେଇଛି ଦେଖ, ତୁଳା ରାଶି ଯାହାର, ତ ବୈଶାଖ ନକ୍ଷତ୍ର ତାଙ୍କର ନକ୍ଷତ୍ରଟା, ଆଉ କଇଠ ଗଛ ତା ପାଇଁ ଭଲ ଲାଭଦାୟକ। ତ ଏମିତି ଲେଖା ହେଇଛି। ଆଉ ଗୋଟେ ବି ରାଶି, ଏମିତି ସବୁ ପ୍ରକାର ଯେଉଁ ରାଶି ଅଛି ଦେଖନ୍ତୁ। ଏଠି ବିଛା ରାଶି ଲୋକମାନଙ୍କ ଯାହାର ଅଛି, ତାଙ୍କର ହେଉଛି ଅନୁରାଧା ମାନେ ନକ୍ଷତ୍ର ହେଉଛି, ଆଉ ତାଙ୍କ ଗଛ ହେଉଛି ବଉଳ, ମାନେ ବହୁତ ସୁନ୍ଦର ବଉଳ ଗଛ। ତ ସେମିତି ଦେଖନ୍ତୁ, ବହୁତ ଜାଗାରେ ଲାଗିଛି ସବୁ ରାଶି। ବିଛା ରାଶି, ତ ବିଛା ରାଶି ଉପରେ ଏଠି ଲେଖା ହେଇଛି ବି ବିଛା ରାଶିରେ କେମିତି ଆଉ କ'ଣ ତାଙ୍କର ହେଉଛି ପାଇନ୍ ଗଛ। ତ ପାଇନ୍ ଗଛ ଯେଉଁଟାକି ଆମ ଫରେନ୍ରେ ବେଶୀ ଲାଗୁଛି ପାଇନ୍ ଗଛ। ଏମିତି ବିଭିନ୍ନ ରାଶି ଅଛି ଏଠି। ଏଠି ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ବି ଅଛି ଶାଳ ଗଛ। ଧନୁଜାତି ଜାତି ପାଇଁ ଶାଳ ଗଛ ହେଉଛି ବହୁତ ଭଲ ଆଉ ଶୁଭଦାୟକ। ତ ରାଶି ଅନୁସାରେ ବହୁତ ସାରା ଗଛ ଦେଖୁଥିବେ। ଆଉ ଗୋଟେ ବି ଅଛି ଏଠି, ଧନୁ ରାଶି ପାଇଁ ଗୋଟେ ଅଶୋକ ଗଛ ବି ଏଠି ଲାଗିଛି। ଆଉ ଏଠି ଆପଣ ଦେଖୁଥିବେ ଆଉ ଗୋଟେ ଧନୁ ଗଛର ପଣସ ଗଛ ବି ଉପଯୁକ୍ତ। ତ ରାଶି ଅନୁସାରେ ବହୁତ ଜିନିଷ। ମକର ରାଶି ପାଇଁ ଦେଖିବେ ଏଠି ଅରଖ ଗଛ। ଆଉ ଏଠି ଗୋଟେ ବଢ଼ିଆ ସୁନ୍ଦର ଗଛ ଅଛି। ଏଇଟା ହେଉଛି ମକର ରାଶି, ମକର ରାଶି, ହଁ, ଏଇଟା କଣ୍ଟା ଗଛ। ତ ରାଶି ଅନୁସାରେ ଗଛ ଏତେ ବହୁତ ଖୁବ୍ ଶୀଘ୍ର। ଆଉ ଏଠିକାର ପାର୍କର ସବୁ ମନୋରମା ଦେଖିବେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ଏଠି। ଏଇଟା ଗୋଟେ ଅଛି କୁମ୍ଭ ରାଶି। ଯେଉଁମାନଙ୍କର କୁମ୍ଭ ରାଶି, ସେମାନଙ୍କୁ କଦମ୍ବ ଗଛ ବହୁତ ସୁନ୍ଦର। ଆଉ କଦମ୍ବ ଗଛର ଏଠି ଦିଆହେଇଛି, ଦେଖନ୍ତୁ, ଦେଖିପାରୁଥିବେ କଦମ୍ବ ଗଛ। ତ ଆପଣମାନଙ୍କର ଯେଉଁ ରାଶି ଏଠି ଆସି ଦେଖିପାରିବେ ସବୁ ସେ ଅନୁସାରେ। ଗ୍ରହ ରାଶି ପାଇଁ ଚକ୍ର ବି ହେଇଛି ଦେଖନ୍ତୁ। ଆଉ ଚକ୍ର ଭିତରେ ସବୁ ପାର୍ଟ ପାର୍ଟ ଦିଆହେଇଛି। କୁମ୍ଭ ରାଶିରେ ଆଉ ଗୋଟେ ପୂର୍ବ ଭଦ୍ରା ରାଶି ଆଉ ଆମ୍ବ ଗଛ ହେଉଛି କୁମ୍ଭ ରାଶି ପାଇଁ ଶୁଭଦାୟକ। ଆଉ ଏଠି ଗୋଟେ ଅଛି ଦେଖନ୍ତୁ, ବହୁତ ଜିନିଷ ହେଇଛି। ଏଇଟା ହେଉଛି ଆମର ଲିମ୍ବ ଗଛ। ଲିମ୍ବ ଗଛ ଅଛି ମୀନ ରାଶି। ଯେଉଁମାନେ ମୀନ ରାଶି ଦେଖୁଥିବେ, ମୀନ ରାଶି, ଆଉ ସେମାନଙ୍କୁ ହେଉଛି ଲିମ୍ବ ଗଛ ଶୁଭଦାୟକ। ଆଉ ଆମ ସରକାର ବା ଆମର ଏଠି ପ୍ରଶାସନ ବହୁତ ସୁନ୍ଦର ଏଠି କରିଛନ୍ତି। ବିଭିନ୍ନ ସାରା ଗଛ ଅଛି। ଆଉ ଏଠି ବି ସେମିତି ରାଶି ଦିଆହେଇଛି, ଦେଖୁଥିବେ। ଏଠି ଗୋଟେ ଅଛି ଦେଖନ୍ତୁ, ଏଟା ହେଉଛି ମୀନ ରାଶି। ମୀନ ରାଶି ପାଇଁକା ଏଇଟା ହେଉଛି ମହୁଲ ଗଛ। ମହୁଲ ଗଛ ବହୁତ ତା ପାଇଁକା ଉପଯୋଗୀ। ଆଉ ତାକୁ ବହୁତ କଷ୍ଟ କରି ବି ସବୁ ଗଛମାନଙ୍କୁ ପରିଶ୍ରମ କରି କରାହେଇଛି। ରାଶି ବହୁତ ଜିନିଷ ଅଛି।